ବାଲେଶ୍ୱରରେ ଚାଲିଥିବା ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳାରେ ଆଜି ଆରମ୍ଭ ହୋଇଛି ଡଗ୍ ସୋ', ଯୋଉଠି କୁକୁର ପ୍ରେମୀମାନେ, ଯେଉଁମାନେ କୁକୁର ପାଳନ କରିଥାନ୍ତି ବା ପଶୁ ପାଳନ କରିଥାନ୍ତି, ସେମାନେ ନିଜ ନିଜ କୁକୁରକୁ ନେଇକି ଆସିଛନ୍ତି ଏବଂ ଡଗ୍ ସୋରେ ସାମିଲ ହେଇଛନ୍ତି, ଯୋଉଠି ବିଭିନ୍ନ ଭେରାଇଟିର କୁକୁର ବା ବିଭିନ୍ନ ବ୍ରିଡର କୁକୁରମାନେ ଏଥିରେ ରହିଛନ୍ତି। ଏବଂ ଏପଟେ ଯେଉଁ ରହିଛି, ଯେଉଁଠି ଡଗ୍ ସୋ କରାଯାଉଛି, ସେଠି ସେମାନେ ଯୋଗ ଦେଉଛନ୍ତି ଏବଂ ନିଜର ପାରଦର୍ଶିତା ଦେଖାଉଛନ୍ତି। ସେଥିରେ ତାଙ୍କର ମାଲିକମାନେ ମଧ୍ୟ ଆସିଛନ୍ତି ଏବଂ ଆସି ପହଞ୍ଚିଛନ୍ତି ଏବଂ ନିଜ ନିଜ କୁକୁରକୁ ନେଇ ଷ୍ଟେଜ ଭିତରକୁ ଯାଉଛନ୍ତି ଏବଂ ପାରଦର୍ଶିତା ଦେଖୁଛନ୍ତି। ଆଜ୍ଞା, ଆପଣଙ୍କର ଇଏ କୁକୁର କୋଉ ବ୍ରିଡରେ?
ଏଇଟା କକର ସ୍ପାନିଏଲ। ଇଏ ହଉଛି ମା, ଆଉ ଏମାନେ ସବୁ ତାଙ୍କ ଛୁଆ ମାନେ।
କେତେ ବର୍ଷର ସିଏ?
ସିଏ ପ୍ରକୃତ ଓନର, ମୋ ଶାଶୁ।
ଇଏ ପୁରା ଫ୍ୟାମିଲିକୁ ଜଣେ ଗୋଟେ ପୁରା ଫ୍ୟାମିଲି ଆସିଛନ୍ତି।
ଆଜ୍ଞା।
କେତେ ବର୍ଷର ଇଏ ସମସ୍ତେ ଜଣେ ଜଣେ?
ଇଏ 8 ବର୍ଷର, ଏମାନେ ସବୁ 4 ବର୍ଷ।
ଏମାନେ ସବୁ 4 ବର୍ଷ।
ଆଚ୍ଛା, ଇଏ ଜଣେ 8 ବର୍ଷର ଅଛି ଆଉ ସମସ୍ତେ 4 ବର୍ଷର। ଆଜି କଣ ସବୁ ଇଏ ରାମ୍ପ ସୋ କରିବେ ତାଙ୍କର?
ଏମାନେ ସବୁ ହାଏ ବାଏ ଆଉ ଏମିତି ଠିଆ ହେଇ ପଡିବେ, ଏଇଗୁଡା ସବୁ କରିବେ ଆଉ।
ତାଙ୍କୁ ଯାହା ସବୁ ଆପଣ ଘରେ କମାଣ୍ଡିଂ ଶିଖେଇଥାନ୍ତି, ତାକୁ ବି ସିଏ ଏଠି ଦେଖେଇବେ।
ଆଜ୍ଞା।
ମ୍ୟାଡାମ, ଇଏ ଆପଣଙ୍କର କୋଉ ବ୍ରିଡରେ ଇଏ ଅଛି?
ଇଏ କକରାନିଆନ ଅଛି। ତାର ମା ଆକ୍ଚୁଆଲି କୋକର ସ୍ପାନିଆଲ। ତ ଏଠି ବାଲେଶ୍ୱରରେ ସେ ଫାଷ୍ଟ କୋକର ସ୍ପାନିଆଲ ବାଲେଶ୍ୱରକୁ ସେ ଆସିଥିଲା। ତ ମ୍ୟାଟିଂ ପାଇଁ କୋକର ସ୍ପାନିଆଲ ମିଳିନଥିଲା, ସେଥିପାଇଁ ଆମେ ପୋମେରିଆନ ସାଙ୍ଗରେ ବ୍ରିଡ୍ କରେଇଥିଲୁ। ତ ତାର ପିଲାମାନେ ସବୁ କକରାନିଆନ ଆଉ କଣ।
ଆଗରୁ କେବେ ଏମିତି ଇଏ ଡଗ୍ ସୋରେ ଯୋଗ ଦେଇଛି?
ଆସିଥିଲି, ଗତ ବର୍ଷ ଆସିଥିଲି। ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ପୁରା ମାନେ ଇଣ୍ଟୁ 4 ବୋଧେ ଡଗି ଆସିଛନ୍ତି। ଗତ ବର୍ଷ 25-30 ଜଣ ଆସିଥିଲେ ବୋଧେ, ଏଥର ତ ବହୁତ ଆସିଛନ୍ତି, ଲୋକ ବି ବହୁତ ଆସିଛନ୍ତି, ସେଥିପାଇଁ ଭଲ ଲାଗୁଛି।
ୟା ଭିତରେ ଡଗ୍ ସୋ ତାଙ୍କର ଯେତେବେଳେ ଷ୍ଟାର୍ଟ ହବ, ସିଏ କଣ କମାଣ୍ଡିଂ ଆପଣଙ୍କର ଯାହା ଶିଖେଇଛନ୍ତି ସେଇଆ ଦେଖେଇବେ?
ହଁ, ଶିଖିବେ, କିନ୍ତୁ ଏମାନେ ଏଠି ଆସିକି ଏତେ ଭିଡ଼ରେ କଣ କରିବେ ଜଣା ନାହିଁ। ଜଷ୍ଟ ଆସୁଛନ୍ତି ଗୋଟେ, ସେମାନେ ବି ତାଙ୍କର ଯୋଉ ବିରାଦରୀର ସବୁ ଦେଖୁଛନ୍ତି, ସେ ଖୁସି ଆଉ କଣ।
ଭାଇ, ଏଇଟା ଆପଣଙ୍କର କୋଉ ବ୍ରିଡରେ?
କକର ସ୍ପାନିଏଲ।
ଏ ଦେଖୁଛନ୍ତି ଗୋଟେ ଛୋଟିଆ କୁକୁର ଯାହାକୁ ସିଏ ଧରିଛନ୍ତି ଏବଂ ତାଙ୍କ ଝିଅ ସିଏ ବେବି ଡଗ୍। କେତେ ବର୍ଷର ଇଏ?
4 ବର୍ଷର।
4 ବର୍ଷର। ଇଏ ବି ଡଗ୍ ସୋରେ ଆଜି ଦେଖେଇବେ?
ଆଜ୍ଞା, ତାର ଏଇଟା ସେକେଣ୍ଡ ଟାଇମ୍।
ଆଚ୍ଛା, ସେକେଣ୍ଡ ଟାଇମ୍ ପାଇଁ ସେ ଆସିଛନ୍ତି।
ଆଜ୍ଞା, ଆର ଲାଷ୍ଟ ଟାଇମ୍ ସେ ଥାର୍ଡ ର୍ୟାଙ୍କରେ ଆସିଥିଲା ଲାଇଟ୍ ୱେଟ୍ରେ। ଏପଟେ ଦେଖାଯାଉ ଏ ବର୍ଷ କ'ଣ ହଉଛି।
ସେ କେମିତି କଣ ଦେଖେଇବେ, ଆମେ ଟିକେ ଏଇଠି ଦେଖିପାରିବା କି କେମିତି କଣ ସେ?
ଏବେ ଟିକେ ଚିଡ଼ଚିଡ଼ ହେଇଗଲାଣି, ଦେଖିବା କ'ଣ ହଉଛି।
ଡାଇରେକ୍ଟ ଷ୍ଟେଜ ଉପରେ ଦେଖେଇବେ। ଏପଟେ ଆପଣ ଦେଖିବେ ଯୋଉ କୁକୁରମାନେ ପ୍ରସ୍ତୁତ ଅଛନ୍ତି କିମ୍ବା ତାଙ୍କର ବର୍ତ୍ତମାନ ସମୟ ପଡ଼ିଛି ଯେଉଁମାନେ ଯିବା ପାଇଁ, ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି ଏବଂ ସେମାନେ ଯାଇକି ଭିତରେ ନିଜ ନିଜର ପାରଦର୍ଶିତା ଦେଖେଇବେ। ଏବଂ ତାଙ୍କର ଯେଉଁ ମାଲିକମାନେ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଟିକେ ଭାଇ, ଇଏ ଆପଣଙ୍କର କୋଉ ବ୍ରିଡରେ?
ଏଇଟା କକରେନିଆନ, ସେମ୍ ଜିନିର ହିଁ ପିଲାମାନେ ଏମାନେ ସବୁ ତ ଆଜ୍ଞା।
ସେ କେମିତି କଣ କମାଣ୍ଡିଂ କରିବେ ଟିକେ ଆମେ ଦେଖିବା।
ଏମାନେ ଏତେ ଟ୍ରେନ୍ ନୁହନ୍ତି, ତ ବେସିକ୍ କମାଣ୍ଡସ୍ ଯାହା ପତା ନାହିଁ। Hello, shake hand, shake hand, shake hand, shake hand, shake hand. ଆରେ ନାଇଁ, ଡଜଣ୍ଟ ସିମ୍ ଲାଇକ୍ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବେ, ସୋ ୟା।
ବିଭିନ୍ନ ପ୍ରକାରର ବିଭିନ୍ନ ବ୍ରିଡରେ କୁକୁର ଆସି ପାଖାପାଖି 40ରୁ 50 କୁକୁର ପହଞ୍ଚିଛନ୍ତି, ପୋଷା କୁକୁର, ଯୋଉଠି ମଣିଷ ଏବଂ ପଶୁ ଭିତରେ ଯୋଉ ପ୍ରେମ ଥାଏ ବା ମଣିଷ କୁକୁର ଭିତରେ ଯୋଉ ସମ୍ପର୍କ ଥାଏ, ତାକୁ ମଧ୍ୟ ଏଠି ପାରଦର୍ଶିତା କରାଯାଉଛି ବା ଦର୍ଶାଯାଉଛି। କାରଣ ମାଲିକମାନେ ନିଜେ ଆସି ପହଞ୍ଚୁଛନ୍ତି ଏବଂ ଯୋଉ ଭିତରେ ଷ୍ଟେଜ ରହିଛି, ଷ୍ଟେଜ ଭିତରକୁ କୁକୁରକୁ ନେଇକି ଯାଉଛନ୍ତି ଏବଂ ସେଠାରେ ଗୋଟିଏ ରାଉଣ୍ଡ ମାରି ସାରିଲା ପରେ ସେଇ କମାଣ୍ଡିଂ ସେମାନେ ସେଠି ଦେଖାଉଛନ୍ତି ଏବଂ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ହଗ୍ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ରାମ୍ପ ୱାର୍କ କଲା ପରେ ଇଏ କୁକୁର ଆଉ ମଣିଷ ଭିତରେ ଗୋଟେ ଭଲ ପାଇବାକୁ ଆହୁରି ସୁଦୃଢ଼ କରୁଛି ଏଭଳି ଡଗ୍ ସୋ'। ବାଲେଶ୍ୱର, ଚନ୍ଦ୍ରକାନ୍ତ ଜେନା।